ଗତ କିଛି ଦିନ ଧରି ନେପାଳର ସ୍ଥିତି ଅଣାୟତ୍ତ ରହିଛି ଏବଂ ଏ ଯୁବକମାନଙ୍କର ପ୍ରଦର୍ଶନ 2 ଦିନ ଭିତରେ ହିଁ ନେପାଳର କ୍ଷମତା ମୂଳଦୁଆକୁ ଦୋହଲାଇ ଦେଇଛି। ତେବେ ଇଏ ବିରୋଧ ପ୍ରଦର୍ଶନ ପରେ ଚାପ ଏତେ ବଢ଼ିଥିଲା ଯେ ଶେଷରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ହେଲେ ଏବେ ଚର୍ଚ୍ଚା ହେଉଛି ଯେ ଇଏ ଇସ୍ତଫା ପରେ କେଉଁଠି ଅଛନ୍ତି କେପି ଓଲି। କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ଦୁବାଇ ଚାଲି ଯାଇଛନ୍ତି, ଆଉ କେତେଜଣ ଦାବି କରୁଥିଲେ ଯେ ସେ ଚୀନରେ ଅଛନ୍ତି। କିନ୍ତୁ ଏବେ କେପି ଶର୍ମା ଓଲି ନିଜେ ଇଏ ଆଲୋଚନାର ଅନ୍ତ ଘଟାଇ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଦୁବାଇ କିମ୍ବା ଚୀନ ଯାଇନାହାନ୍ତି, ବରଂ ସେ ବର୍ତ୍ତମାନ ନେପାଳୀ ସେନାର ସୁରକ୍ଷା ବଳୟରେ ସିପୁରେ ସେ ରହୁଛନ୍ତି। ତେବେ ଓଲି ଫେସବୁକରେ ଏକ ଖୋଲା ଚିଠି ସେୟାର କରିଛନ୍ତି, ଯେଉଁଥିରେ ସେ ଜନସାଧାରଣ ଏବଂ ବିଶେଷ କରିକି ଯୁବପିଢ଼ିଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସେ ଚିଠିରେ ଲେଖିଛନ୍ତି ଯେ ସେ ସେନା କର୍ମଚାରୀଙ୍କ ମଧ୍ୟରେ ସୁରକ୍ଷିତ ଅଛନ୍ତି ଏବଂ ଇଏ ନୀରବତାରେ ମଧ୍ୟ ପିଲା ଏବଂ ଯୁବକମାନଙ୍କୁ ସେ ମନେ ରଖିଛନ୍ତି। ତେବେ ସେ କହିଛନ୍ତି ଯେ ପିଲାମାନଙ୍କ ନିଷ୍ପାପ ହସ ଏବଂ ସ୍ନେହ ତାଙ୍କୁ ସର୍ବଦା ରୋମାଞ୍ଚିତ କରୁଛି ଏବଂ ଚିଠିରେ ଓଲି ତାଙ୍କର ବ୍ୟକ୍ତିଗତ ଯନ୍ତ୍ରଣା ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଇଏ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଲଢ଼େଇ ସମୟରେ ସରକାରଙ୍କ ନିର୍ଯାତନା ଯୋଗୁଁ ସେ ତାଙ୍କ ସନ୍ତାନମାନଙ୍କଠୁ ବଞ୍ଚିତ ହୋଇଥିଲେ, କିନ୍ତୁ ପିତା ହେବାର ତାଙ୍କର ଯେଉଁ ଇଚ୍ଛା ଥିଲା ସେ କେବେ ଶେଷ କରିନଥିଲେ। ଏବଂ ଏହା ମଧ୍ୟ ସେ ମନେ ପକାଇ ଦେଇଛନ୍ତି ଯେ 1994 ମସିହାରେ ଯେତେବେଳେ ସେ ଗୃହମନ୍ତ୍ରୀ ଥିଲେ, ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସରକାର ଦ୍ୱାରା ଗୋଟିଏ ବି ଗୁଳି ଫୁଟି ନଥିଲା। ଏବଂ ଓଲି ବର୍ତ୍ତମାନ ଆନ୍ଦୋଳନକୁ ଯୁବପିଢ଼ିଙ୍କ ପ୍ରକୃତ ସ୍ୱର ନୁହେଁ, ବରଂ ଏକ ଗଭୀର ଷଡ଼ଯନ୍ତ୍ର ବୋଲି ସେ କହିଥିଲେ। ତାଙ୍କ ମତରେ ସରକାରୀ କାର୍ଯ୍ୟାଳୟରେ ପୋଡ଼ାଜଳା, ଜେଲରୁ କଏଦୀମାନଙ୍କୁ ମୁକ୍ତ କରିବା ଭଳି ପଦକ୍ଷେପ କୌଣସି ନିର୍ଦ୍ଦୋଷ ପ୍ରତିବାଦର ଅଂଶ ହୋଇପାରିବନି ଏବଂ ସେ ଚେତାବନୀ ଦେଇଥିଲେ ଯେ ଆଜି ସଂଘର୍ଷ ଏବଂ ବଳିଦାନ ମାଧ୍ୟମରେ ହାସଲ ହୋଇଥିବା ଗଣତାନ୍ତ୍ରିକ ବ୍ୟବସ୍ଥା ସମାପ୍ତ କରିବାକୁ ଇଏ ପ୍ରୟାସ କରାଯାଉଛି।